କରିବେ।
ବାବା ଯିବେନି ବାବା।
ଆଜି ଚାର୍ଲି ଚାର୍ଲି ଖେଳ ହବ, ବାବା ସେଥିରେ ଯିବେ। ମୋର ରୁଟି ସାଡ଼େ ପଡ। ମାନେ ଗୋଟେ ଆପ୍, ଯୋଉ ଚାର୍ଲି ଚାର୍ଲି ଆପ୍ ବାହାରିଛି, ଆମେ ତାକୁ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ ମାରିଲୁ ଚାର୍ଲି ଚାର୍ଲି ଖେଳିବା ପାଇଁ। ତ ଆମେ ଭାବିଛୁ ଆଜି ରାତିରେ ଚାର୍ଲି ଚାର୍ଲି ଖେଳିବୁ ବୋଲି। ମାନେ ଦେଖିବା ସେଇଟା କ'ଣ ଆପ୍ ଦ୍ୱାରା ମୁଁ ଜାଣିନି, କିନ୍ତୁ ଏବେ ବାସ୍ ଟ୍ରାଏ ପାଇଁ ଆମର ଏଠି ଗୋଟେ ଜାଗା ଅଛି, ଏମିତି ଏକ ଜାଗା ଯେଉଁ ଜାଗା କି ମାନେ ଆମ ଘର ପାଖାପାଖି। ସେ ଜାଗାରେ ଏଭ୍ରି ମୋମେଣ୍ଟ କିଛି ନା କିଛି ଗୋଟେ ହୁଏ ପ୍ରାୟ ଟାଇମ୍। ତ ମୁଁ ଭାବିଛି ସେଇ ଜାଗାକୁ ଯାଇକିନା ଭିଡ଼ିଓଟା କରିବା, ଦେଖିବା କେମିତି ହେଉଛି। ଦେଖିବା ବାବା, ତମେ ଖାଲି ଟିକେ, ଏବେ ତ ଟାଇମ୍ ବେଶୀ ହେଇନି, 7:30 ଖଣ୍ଡେ ହେଇଛି। ତମେ ଦେଖିବା ସେଇ ଯାଇକି କରିପାରିବ? ତମେ ଏତେ ସାହସୀ, ସବୁବେଳେ ଖାଲି କହିବେ ମତେ। ମୁଁ ଯେତେବେଳେ କହିଲି, ମତେ କହିଲେ ମୁଁ ମଶାଣିରେ ଯାଇ ଚାର୍ଲି ଖେଳିଦେବି। ଦେଖିବା ସେଇତକ ବାଟ ଗଲା।
ନାଇଁ, ଆଦିତ୍ୟ ରୁହ, ଆଦିତ୍ୟ ଗୋଟେ।
ଆରେ ତୁ କାଇଁ କାନ୍ଦୁଛୁ? ବାବା ଯିବେ ଖେଳିବାକୁ। ବାବା କହ, ବାବା ଟିକେ ଉଠ, ଯାଅ ଟିକେ ଦେଖିବା ଖେଳ। ବାବା ଟ୍ରାଏ କରି, ଆରେ ତ ବାବା ଟ୍ରାଏ କରିବେ।
ବାବା ଯିବେନି ବାବା।
ଆଜି ଚାର୍ଲି ଚାର୍ଲି ଖେଳ ହବ, ବାବା ସେଥିରେ ଯିବେ। ମୋର ରୁଟି ସାଡ଼େ ପଡ଼ିଗଲା। ଆରେ ବାପରେ, କି ଖେଳ! ଏଥିପାଇଁ ରୁଟି ବି ପଡ଼ିଗଲା। ଛାଡ଼, କ୍ୟାନସଲ। ବାବା ଚାର୍ଲି ଖେଳିବେ ଆଜି। ତ ବାବା ଏତେ ସାହସୀ ଦେଖାନ୍ତି, ବାବା ଯିବେ। ତୁ ଏ କାନ୍ଦୁଛୁ କଣ ପାଇଁ? ଏଇଟା ଗୋଟେ ଗେମ୍ ପରା। ଆରେ ଏଇଟା ଗୋଟେ ଗେମ୍ ପରା। ତା ଦେହ ଥରୁଛି। ସେ ଛାନିଆ ବାପୁକୁ ପୁଅ ହେଇଛନ୍ତି। ତାହେଲେ ମୁଁ ଯାଉଛି ଖେଳିବା ପାଇଁ, ମୁଁ ଯାଉଛି ଖେଳିବାକୁ। ବେବି ଆମର କଣ ଯାଉଛି ସେ ଗେମ୍ରେ?
ବାବା ନାଇଁ ଯାଉନି ପ୍ଲିଜ।
ବାବା କହୁଛନ୍ତି ମୋ ପୁଅକୁ କନ୍ଦାଅନି ପ୍ଲିଜ। ଛୁଆ ସିଏ କହୁଛି ମୁଁ ଯିବିନି, କେହି ଯାଅନି। ମୁଁ କାରଣ ତତେ କହୁଛି, ତମେ ଛୋଟ ପିଲା ଯିବନି। ଆମେ ମୁଁ ଯିବି, ନହେଲେ ବାବା ଯିବେ। ଅଲରେଡି ସେ ଘୋଡ଼େଇ ହେଇକି ଶୋଇଲାଣି ସେଠି, ଆଉ ଯିବନି କହୁଛି।
ତାପରେ ବି ଗୋଟେ ଡର ଲାଗିବ ନା ଜିନିଷଟା ଟିକେ।
କାଇଁ ଡର ଲାଗିବ? ତୁ ଚାଲୁ ଖେଳିବୁ। ଦେଖି ଆମ ଘରେ ପଚାରିଲୁ ତାକୁ, ଘରେ ଏଇଠି ପଚାରିଲୁ।
କଣ ପଚାରିବା?
ଏଇଠି ପଚାରିଲୁ, ଏଇଠିକି ଆସୁନୁ। ହଁ, ମୁଁ ରୁଟି କରିବି।
ଏଇଠିକି ଆସ, ଟିକେ ଆସ, ଗୋଟେ କ୍ୱେଶ୍ଚନ।
କାଇଁ ଏଠି କିଛି ହବନି। ତୁ ଏଇଠିକି ମୋ ପାଖକୁ ଆସିଲୁ ଆ, ମୁଁ ଏଇଠି ରୁଟିଟା କରୁଛି। କଣ ପଚାର? ହଁ, ଏଇଠି ପଚାର, ପଚାର ସେଇଠି। ଆମେ ଏଇଠି ରୁଟି କରୁଛୁ, ତୁ କାଇଁ ଚିଲଉଛୁ?
ତମେ ପଚାରିବ।
ତୁ ପଚାରୁନୁ।
ନା, ତମେ ପଚାରିବ। ଆଡଭର୍ଟାଇଜ ରେ ଆଡଭର୍ଟାଇଜ।
ଆଡଭର୍ଟାଇଜ କାଟ।
ଆରେ କୋଉଠି କାଟିବି?
ହଁ, କାଟ, ପଚାରି ଦିଅ।
आप पचारो, आप पूछो उससे अबे।
ହଁ, ଓନ୍ଲି this time. ହଁ, ଚାର୍ଲି ଚାର୍ଲି, କ'ଣ ଏଠି ଭୂତ ଅଛି କି ଆମ ଆଖପାଖରେ?
जय हनुमान ज्ञान गुण सागर, जय कपीस तिहु लोक उजागर, राम दूत।
ନୋ, କେହି ନାହାନ୍ତି। ଏଥିରେ ଛାନିଆ ହବାର କ'ଣ ଅଛି?
मेरा छात पेट से धुआं।
ମାନେ ପୁଅକୁ ଡର ମାଡୁଛି ବୋଲି ବାପା ସେଠି ହନୁମାନ ଚାଳିଶା ଗାଇଲେଣି। କଣ କହିବ ତମମାନଙ୍କୁ? ସ୍ୱପ୍ନ ତ ସ୍ୱପ୍ନ ସବୁ ସ୍ୱପ୍ନରେ ରହିଯିବ ହେଲା। ବାପା କଣ ଜମା ଉଠୁଛି? ଜମା ଉଠୁନି। ବାପାକୁ କଣ ହଉଛନ୍ତି ତା ଭିତରେ ଦେଖ। ପୁଅକୁ ଡର ଲାଗୁଛି ବୋଲି ବାପା ହନୁମାନ ଚାଳିଶା ପଢିଲେଣି। ଏ ପାଖକୁ ନେଇ ଯା କ୍ୟାମେରା।
ଜୟ ହନୁମାନ।
ଆରେ କଣ ପଡିଲା ତୋର?
ଏ ହେ ଏ ସଇଲା।
ଉପରେ ହାଲକା କଣ୍ଟା ପଡିଲା।
କଣ?
ୟେସ୍ ହେଲା।
ଉପରେ ପେନସିଲ ପଡିଲା।
ତମେ କହୁନ, ଚାଲି ଚାଲି ଆମ ଘରର କାନ୍ଥ ବାହାରେ ଭୂତ ଅଛନ୍ତି, ସେ କହିବ।
ନାଇଁ ବାବା, ନାଇଁ ବାବା, ନାଇଁ ବାବା, ପ୍ଲିଜ ବାବା, ମୁନିରେ ମୋର କଥାଟା ଗୋଟେ ଦେ ବାବା।
କାନରେ ଲୁହ ପଶୁଛି ତ ମୁନି ମୁନି ମୋର ଛଡ଼େଇ ଦେବି ଗାଲକୁ ଚାରିଟା ମାରିକି ଏଇନା।
ବାବା, ଗୋଟେ ଦିନ ପରେ ଶୁଣ କଥା। ବାବା, ତାକୁ ଫୋନ ଦବୁନି।
ମୁଁ ତ ଦେବି, କଣ କରିବି? ମୋ ପାଖରେ ଦି ଦିଟା ଫୋନ ଅଛି।
ମାମା, ବାବା ଯଦି କରିବ ଏଇଠି କର, ମୁଁ ପାଇଁ କିଛି ନାହିଁ।
ତୁମେ ବି ହନୁମାନ ଚାଳିଶା ପଢି ଏଠି ବସି ପଇଲ।
ଆଉ ସିଏ ବା ଡରୁଥିଲା ବୋଲି ମୁଁ କହିଲି ଡରୁ ଡର ତ ଲାଗିବ ତ ହନୁମାନ।
ସେପଟୁ ଯାଉନୁ ଭାରି ବେବି, ତୁ ସେପଟୁ ଯାଉନୁ, ନହେଲେ ଚାର୍ଲି ଗୋଡ଼ ଘୋଷାଡ଼ି ଦବ।
ମାମା, ଦେଖ।
ଚାର୍ଲି ତ ତମକୁ ପଛପଟ ଘଷି
କହୁଥିଲି, ଦେଖ, ଅଧାରୁ ବି ଉଠି ପାରିବ ଯେ, କିନ୍ତୁ ହଁ, ଅଧାରୁ ଉଠି ପାରିବ, କିନ୍ତୁ ସତ କହିଲେ ଅଧାରୁ ଉଠି ପାରିବନି।
ଅଧାରୁ କୁଆଡେ ଉଠି ପାରିବ ପିଲା?
ଯାଇକି ତାକୁ ପଚାରିବାକୁ ଯିବ।
ତୁମେ ପଚାରିବ, ତମକୁ ଦବା, ତମେ ପଚାରିବ ତ।
ମାମା, ବାବା, ମୋ ଜୀବନରେ ପଚାରିବିନି, ମୋ ଜୀବନରେ ମୁନିଟା ପଚାରିବି ନା।
କାଇଁ କାଇଁ ସେମିତି କାଇଁ ହଉଛି?
ନା। ଚାର୍ଲି ବହୁତ ଭୟାନକ।
ଭୟାନକ।
ଚାର୍ଲି ବହୁତ ଭୟାନକ।
ଏମାନେ ଖେଳୁଥିଲେ କୋଉଥିରେ କି?
ଇଏ ସବୁ ହଁ ଖେଳନ୍ତି ବା ଏଥିରେ ପେନସିଲ ଫେନସିଲ ଧରିକି ଘରେ ଖେଳନ୍ତି, ଖାତା ଉପରେ ଥୋଇକି ଦିନରେ, ରାତିରେ ଖେଳିବେନି। ସ୍କୁଲରେ ଖେଳି ଦେଇଛନ୍ତି ବି।
ସ୍କୁଲରେ ବେବି ଖେଳିଛି।
ତୁମେ ବି ଏଇନା ଚାର୍ଲି ଖେଳିବ ଯାଇ ବାହାରେ ଓପନ୍ ଧରିକିନା କ୍ୟାଣ୍ଡେଲ ଚାରିଟା ଥୋଇବ। ଆଉ ଦେଖ ସିଏ କ'ଣ ହଉଛି, କ୍ୟାଣ୍ଡେଲ ଚାରିଟା ଥୋଇବ ଚାରିକଡ଼ରେ ଚାରିଟା କ୍ୟାଣ୍ଡେଲ, ସାଇଲେଣ୍ଟ ପୁରା ଏକୁଟିଆ ଅନ୍ଧାର ହେଇଥିବ ପ୍ରବଳ ଗୋଟେ ରୁମ୍ରେ ବି ଲଗେଇବ, ଚାର୍ଲିକୁ ପଚାରିବ, ସେ ପେନସିଲ ପୁରା ନିଜେ ବୁଲିବ।
ଖାଲି ମୁଁ ଗୋଟେ ଲେମ୍ବୁରେ ଜାଣିଦେବି କୋଉଠି ଆତ୍ମା ଅଛି, କୋଉଠି ଭୂତ ଅଛି, କୋଉଠି ପ୍ରେତ ଅଛି। ଗୋଟେ ଲେମ୍ବୁଟେ ଖାଲି ଧରିକି ଜାଣିଦେବି।
ଡରା
ନାଇଁ, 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 କିଛି ଓହୋ, ବାବୁ, ଶୋଉନୁ ଏଠି।
ଆରେ ଆରେ ଆରେ, ମତେ କି ଡରାନି।
ଝିଅଟା ତାକୁ ଗୋଟେ କାମରେ ରଖାଯାଇଥାଏ, ଯୋଉଟା କି ସେ ଝିଅଟା ମାନେ ତାକୁ ଲାଟିନ୍ ଟାକୁ ତାର ରଖେ, ଗାଗାଟାକୁ ତାର ରଖେ, କାରଣ ସେ ଗାଗରେ ସେ ଯୋଉ ଗୋଟେ କଳା କଳା, ମାନେ ତ ସେ ଯୋଉ ଇଏଟା ଯୋଉ ନାହିଁ, ତାକୁ ଗ୍ରାଇଣ୍ଡିଙ୍ଗ କରିକି କଫି ପାଉଡର ବନାନ୍ତି।
ଗପୁଛନ୍ତି ସେମିତି ହଉଛି।
ଯୋଉମାନେ ବି କଫି ପିଉଛ ତାକୁ ଛାଡି ଦିଅ, କେହି କଫି ପିଅନି।
କଫି କୋଉଥିପାଇଁ? କଣ କଣ କାହା ଝାଡ଼ା?
ହାତୀ।
ହଁ।
କଫି ଯୋଉମାନେ ପିଉଛ ସବୁ ଛାଡି ଦିଅ, କେହି ପିଅନି।
ହାତୀର ଲାଟିନ୍ ଗୁଡାକ କଫି।
କିଏ କହିଲା?
ଇଏ କହିଲା ହାତୀର ଲାଟିନ୍।
କଫିର ଗଛ ଅଛି, ତା ମଞ୍ଜିର
ସବୁର ଗଛ ଅଛି। ତମେ ଦେଖୁଥିଲ ଚାଉଳ ଅଛି ଟି, ଚାଉଳରେ କାହିଁକି ଚିନି ପ୍ଲାଷ୍ଟିକ ମିଶେଇକି ଦଉଛନ୍ତି, ପଲିଥିନକୁ ମିଶେଇକି?
My God.
ମାଇ ଗଡ୍, ସେମିତି କାହିଁ ନ ହଉଥିବ?
ଚାର୍ଲିର କଥା ଉଠେଇବନି।
ବର୍ତ୍ତମାନ ପାଇଁ ଚାର୍ଲି ଗେମ୍ ପାଇଁ ମାନେ ଆମ ଫ୍ୟାମିଲି ପୁରା ହେଲେ ପୁରା ମାନେ ପୁରା ବହୁତ ଅପସେଟ୍ରେ ଅଛି। ବିଶେଷ କରି ଆଦି ବେଟା, ମାନେ ବାବାଙ୍କ କୋଳ ଛାଡ଼ୁନାହାନ୍ତି କି ବାବାଙ୍କୁ ଛାଡ଼ୁନାହାନ୍ତି। ବହୁତ ଇଚ୍ଛା ଥିଲା ଚାର୍ଲି ଖେଳିବା ବାହାରେ, ସେ ବି ଆଦିତ୍ୟ ଶୋଇଲା ପରେ ଆଜି ଚାର୍ଲି ଖେଳ ହବ। चार्ली चार्ली, क्या आदित्य के घर पर भूत?
ବାବା, ନାଇଁ ନା, ପ୍ଲିଜ ତମେ
ପୁରା କନ୍ଦଉଛ କହିଲ।
ଆରେ ରୁହ।
ନାଇଁ, ମନା କଲି, କେହି ଖେଳିବେନି।
ଆରେ ବାବା, ତମେ ମୋ ପାଖରେ ଆଜି ଶୋଇବା, ବାବା ତମେ ବି ମୋ ପାଖରେ।
ଆଉ ଦିଦୁ କୋଉଠି ଶୋଇବ?
ଦିଦି ବି ମୋ ପାଖରେ ଶୋଇବେ, ମୋ ଉପରେ ସମସ୍ତେ ଲଦି ହେଇଯିବ।
ହଉ ହଉ ହଉ।
ମୁଁ ତ ଭାଇ ଆଜି ଏକା ଯାଇ ବାହାରେ ଖେଳିବି, ମାନେ ଭୂତ ପାଖକୁ ପଳେଇବି।
ହଉ ଛାଡ଼ ତାକୁ, ଆଉ କନ୍ଦାଅନି କିଛି। ଚାର୍ଲି ଗେମ୍ ଅଫ୍ ହେଲା ଏଇଠି। ଚାର୍ଲିକୁ ଅନଇନଷ୍ଟଲ କର, ଅନଇନଷ୍ଟଲ କର ଚାର୍ଲି।
ଯଦି ଆଉ ଡରିଲୁ ଚାଲିକୁ ଏଇଠୁ ସାଙ୍ଗେ ସାଙ୍ଗେ ମୁଁ କହିବି ଯେ ଚାଲି ମୁଁ ଗୋଟେ ମରିବି, ସେ ଯଦି ୟେସ୍ ପକେଇଲା ତାହେଲେ ମୁଁ ମରିବି ଆଜି। ସେ ମୋର
କଥା ଛାଡ଼, ସବୁ ଭିଡ଼ିଓ କ୍ଲୋଜ।